ନମସ୍କାର, ରାଉରକେଲା ଖବରକୁ ସ୍ୱାଗତ ଜଣାଉଛି ମୁଁ ସସ୍ମିତା। ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାର ସ୍ଥାନରେ ଚଢ଼ାଉ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୌଲାନା ଅବୁଲ କଲାମଙ୍କ 132ତମ ଜୟନ୍ତୀ ପାଳିତ। ରାଜଗାଙ୍ଗପୁରରେ ସାମାଜିକ ଦୂରତା ସହିତ ଛଟ୍ ପୂଜା ପାଳନ କରିବାକୁ ପ୍ରଶାସନର ଅନୁମତି। ଗତ ମାସରେ ଲୁଟି ହୋଇଥିବା 6.5 କେଜି ସୁନା ଜବତ ସହ 10 ଲୁଟେରା ଗିରଫ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବଙ୍କ ସମର୍ଥନରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ। ଦୀପାବଳି ଓ ଧନତେରସ ଉପଲକ୍ଷେ ବିଭିନ୍ନ ଦୋକାନରେ ଗହଳି। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ପଞ୍ଚାୟତରେ ୱାଡ଼ି ପ୍ରକଳ୍ପର ଶୁଭାରମ୍ଭ। 48.75 ଏକର ଜମିରେ କାଜୁ ଚାଷ।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ପାନପୋଷ ଅବକାରୀ ବିଭାଗ ଓ ସମ୍ବଲପୁର ଅବକାରୀ ବିଭାଗର ମିଳିତ ଉଦ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ପାନପୋଷ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚୋରାମଦ କାରବାର ସ୍ଥାନରେ ଚଢ଼ାଉ କରାଯାଇଥିଲା। ଏଥିରେ 185 ଲିଟର ଦେଶୀ ମଦ ନଷ୍ଟ କରାଯିବା ସହିତ ବିପୁଳ ପରିମାଣର ମଦ ତିଆରି ସାମଗ୍ରୀଗୁଡ଼ିକୁ ନଷ୍ଟ କରାଯାଇଛି। ଏହା ସହିତ ଏହି ମାମଲାରେ ମୋଟ 13 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ରାଉରକେଲା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ କଂଗ୍ରେସ କମିଟି ପକ୍ଷରୁ ଦେଶର ପୂର୍ବତନ ତଥା ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଅବୁଲ କଲାମ ଆଜାଦଙ୍କ 132ତମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ସଭାପତି ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଏହି ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜିତ ହୋଇଥିଲା। ଏଥିରେ ଦଳର ନେତା ଓ କର୍ମୀମାନେ ଉପସ୍ଥିତ ରହି ମୌଲାନାଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ମୌଲାନାଙ୍କ ବିଭିନ୍ନ କାର୍ଯ୍ୟାବଳୀ ସମ୍ପର୍କରେ ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସ୍ମୃତିଚାରଣ କରାଯାଇଥିଲା। ଏଥିରେ ଜିଲ୍ଲା କଂଗ୍ରେସର ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ।
ଭାରତ ରତ୍ନ ଅବୁଲ କଲାମ ଆଜାଦ, ତାଙ୍କର ଆଜି ଜନ୍ମ ଜୟନ୍ତୀ, 132ତମ ଜନ୍ମ ଜୟନ୍ତୀ। ଆମେ ସେ ବିଷୟରେ ଶ୍ରଦ୍ଧା ଅର୍ପଣ କଲୁ ଆମେ। ଏବଂ ବିଚକ୍ଷଣ ବୁଦ୍ଧିର ଅଧିକାରୀ, ଦାର୍ଶନିକ ଏବଂ ଯେଉଁ ଆପଣଙ୍କ ଇସଲାମ ଫିଲୋସଫିରେ ବିଶ୍ୱାସ କରୁଥିଲେ। ସାଉଦି ଆରବରେ ଜନ୍ମ ନେଇକି ଆସିଲେ ଭାରତବର୍ଷରେ ଏବଂ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ। ଝାସ ଦେଇ ସାରିଲା ପରେ ଭାରତର ପ୍ରଥମ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଲା ନେହେରୁଙ୍କ ଟାଇମ୍ରେ, ସେଇଥିରେ ଶିକ୍ଷାମନ୍ତ୍ରୀ ସେ ଥିଲେ। ଆଉ ତାଙ୍କ ଟାଇମ୍ରେ ହିଁ ଆଇଆଇଟି ଫାଇଟି ଯେତେ ସବୁର ପରିକଳ୍ପନା ହେଇଥିଲା। ଏଇଭଳିଆ ଗୋଟେ ବିଚକ୍ଷଣ ବୁଦ୍ଧିର ଅଧିକାରୀ, ଏଇ ମହାନ ପୁରୁଷକୁ ଆମେ ଆଜି ଜନ୍ମଜୟନ୍ତୀରେ ସ୍ମରଣ ଆମେ କରୁଛୁ ଏବଂ ଗୋଟେ ମେସେଜ୍ ଦେବା ଲାଗି ଚାହୁଁଛୁ ଯେ ବର୍ତ୍ତମାନ ସମୟରେ ଯେଉଁ ଭଳିଆ ଭାବରେ ଜାତି ଧର୍ମକୁ ନେଇକି ରାଜନୀତି ଚାଲିଛି, ଏଇଟା ଗୋଟେ ଭୁଲ ମେସେଜଟା ନ ଯାଉ, ଗୋଟେ ସଦ୍ଭାବ ଏବଂ ଭାଇଚାରାର ଗୋଟେ ସନ୍ଦେଶଟା ସାରା ପୃଥିବୀରେ, ସାରା ଭାରତବର୍ଷରେ ଯାଉ, ସାରା ଓଡ଼ିଶାରେ ଯାଉ, ଏଇ ଆମର ସନ୍ଦେଶ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ଡାକବଙ୍ଗଳାଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସନ୍ତା ଛଟ୍ ପୂଜା ପାଳନ ସମ୍ପର୍କରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ତହସିଲଦାର ସୁଶ୍ରୀ ରୀନା ନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ରାଜଗାଙ୍ଗପୁର ଥାନା ଭାରପ୍ରାପ୍ତ ଅଧିକାରୀ ଗୋକୁଳାନନ୍ଦ ସାହୁଙ୍କ ଉପସ୍ଥିତିରେ ଆସନ୍ତା ଛଟ୍ ପର୍ବ ପାଳନ ସମ୍ପର୍କରେ ଆଲୋଚନା ହୋଇଥିଲା। ଶ୍ରୀ ସାହୁଙ୍କ ସୂଚନା ମୁତାବକ, ସାମାଜିକ ଦୂରତାକୁ କଡ଼ାକଡ଼ି ପାଳନ କରିବା ସହ ଉତ୍ସବ ପାଳନ କରିବାକୁ ଅନୁମତି ଦିଆଯାଉଛି। ସେହିଭଳି ଲୋକମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି ଯେ କରୋନା ଶେଷ ହୋଇଯାଇଛି ଏବଂ ଲକଡାଉନ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି, ଯାହା ଠିକ୍ ନୁହେଁ ବୋଲି ଶ୍ରୀ ସାହୁ କହିଥିଲେ। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ପ୍ରତ୍ୟେକ ଘରୁ ବ୍ରତଧାରୀଙ୍କ ସହିତ ଦୁଇ ଜଣ ଘାଟକୁ ଆସିବାକୁ ଅନୁମତି ଦିଆଯାଇଛି। ଏହା ସହିତ ଅନାବଶ୍ୟକ ଜନଗହଳି ନକରି ଉତ୍ସବକୁ ସତର୍କତାର ସହ ପାଳନ କରିବା ଏବଂ ବାଣ ନ ଫୁଟାଇବା ପାଇଁ ମଧ୍ୟ କଡ଼ାକଡ଼ି ଚେତାବନୀ ଦିଆଯାଇଛି। ସୂଚନା ମୁତାବକ, ନଭେମ୍ବର 20 ତାରିଖ ସନ୍ଧ୍ୟାରେ ଏବଂ ନଭେମ୍ବର 21 ତାରିଖ ସକାଳେ ବିଭିନ୍ନ ଜଳାଶୟରେ ଛଟ୍ ପୂଜା କରାଯିବ। ସେଥିପାଇଁ ବାବା ତାଲାବ, ଲିପ୍ଲୋଇ ପୋଖରୀ, ବଗିଚାପଡ଼ା, କୁଣ୍ଡୁ ତାଲାବ ଆଦିରେ ଏହି ପୂଜା ପାଳନ ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ଆବଶ୍ୟକ ବ୍ୟବସ୍ଥା ହୋଇଛି। ଏହି ବୈଠକରେ ଶଙ୍କର ସିଂହ, ଜଗତ ନାରାୟଣ ଶର୍ମା, ଶେଖର ଦାଦିଚ, ଜଗନ୍ନାଥ ଯାଦବ, ରାଜେଶ ଶର୍ମା, ବିନୋଦ ଦାସ, ଆନନ୍ଦ ସାହା ଓ ଚିଣ୍ଟୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
Dual side handle lock, pass switch,
Econometer, rear suspension,
Fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। TVS Jupiter.
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर, जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे।
आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ଗତ ମାସରେ ଜଣେ ସୁନା ଦୋକାନୀଙ୍କ ଘରୁ ଲୁଟି ହୋଇଥିବା 6.5 କେଜି ସୁନା ଜବତ କରିଛି ଗଞ୍ଜାମ ଜିଲ୍ଲା ପୋଲିସ। ଏହି ସୁନା ବ୍ୟବସାୟୀ ସୁରେନ୍ଦ୍ର କୁମାର ନାୟକଙ୍କ ଘରୁ ଲୁଟ୍ ହୋଇଥିଲା। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ।
13 ତାରିଖରେ କମ୍ପ୍ଲେନ୍ ହେଇଥିଲା ସୁରେନ୍ଦ୍ର କୁମାର ନାୟକ। 12 ତାରିଖ ରାତିରେ ତାଙ୍କ ଘର ସମସ୍ତେ ଶୋଇଥିଲା ବେଳେ ତାଙ୍କର ଆଲମିରା ଭାଙ୍ଗିକରି ସୁନା କିଛି ତାଙ୍କର ବର୍ଗଲରୀ ହେଇଥିଲା। ଆଉ ଯଦିଓ ସେ ସଠିକ ପରିମାଣରେ ତାଙ୍କର କହିନଥିଲେ, କିନ୍ତୁ ଯାହା ଆମେ ସେତେବେଳେ ଅନୁମାନ କରାହେଉଥିଲା ଯେ 5 କିଲୋରୁ ଅଧିକ ସୁନା ତାଙ୍କର ବର୍ଗଲରୀ ହେଇଛି। ଏସ୍ପି ଗଞ୍ଜାମଙ୍କ ତାଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଯେଉଁ ଟିମ୍ରେ କି ଏସଡିପିଓ ପୁରୁଷୋତ୍ତମପୁର, ଆଇଆଇସି ପୁରୁଷୋତ୍ତମପୁର ଏବଂ ଅନ୍ୟାନ୍ୟ ଅଫିସର୍ସ ବି ଅନ୍ତର୍ଭୁକ୍ତ ଥିଲେ। ସେମାନେ ସକ୍ସେସଫୁଲି ଏଇ କେସ୍ଟା ବଷ୍ଟ କରିଛନ୍ତି। ଆଉ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା 6.5 କିଲୋ ସୁନା ସିଜ୍ ହେଇଛି, 4.64 ଲାଖ ରୁପିସ୍ ସିଜ୍ ହେଇଛି। କିଛି ତାଙ୍କର କ୍ରୁଡ୍ ଇନଷ୍ଟ୍ରୁମେଣ୍ଟ ଯେଉଁଟା ୟୁଜ୍ କରିଥିଲେ ସିଜ୍ ହେଇଛି। 15 ଜଣ ଆରେଷ୍ଟ ହେଇଛନ୍ତି। ସେ ଭିତରୁ 10 ଜଣ ହେଉଛନ୍ତି ଯେଉଁମାନେ କ୍ରାଇମ୍ କରିଛନ୍ତି, ଆଉ 5 ଜଣ ହେଉଛନ୍ତି ଯେଉଁମାନଙ୍କର ତାଙ୍କର ରିସିଭର ଅଛନ୍ତି। ଆଉ ଫର୍ଦର ଆମର ଇନଭେଷ୍ଟିଗେସନ ଜାରି ରହିଛି ଯେ ଆହୁରି କିଛି ଅଧିକା ସୁନା ସେମାନେ କୋଉଠି ଡିସ୍ପୋଜ ଅଫ୍ କରିଛନ୍ତି। ମାଷ୍ଟର ମାଇଣ୍ଡ କାଳିଆ ବେହେରା ଥିଲା। ସେ ତାଙ୍କ ଘର ପାଖରେ ହିଁ ତାଙ୍କ ଘରଟା, ପୁରୁଷୋତ୍ତମପୁରରେ ତା ଘରଟା। ସେ ହିଁ ମାଷ୍ଟର ମାଇଣ୍ଡ ଥିଲା। ଆଉ ତାଙ୍କ ଅମିୟ ବୋଲିକି ତାଙ୍କ ଘରେ ଯିଏ କାମ କରୁଥିଲା, ସେ ମାନେ ଯେଉଁ ରିକ୍ୱାୟାର୍ଡ ଇନଫର୍ମେସନ ଦେଇ। ମେଜରିଟି ଅଫ୍ ସୁନା ଆମେ ପ୍ରାୟ ଜବତ କରିଛୁ। ଆଉ ଯଦି ଅଳ୍ପ କିଛି ଅଛି, ଏଥିପାଇଁ ଇନଭେଷ୍ଟିଗେସନ ଜାରି ରଖିଛୁ। କବାଟ ତାଡ଼ିକରି ବର୍ଗଲରୀ, ପିଓର ବର୍ଗଲରୀ ଯୋଉଟାକି କୁହାଯାଏ। କବାଟ ସେମାନେ ତାଡ଼ିକରି ତାକୁ ଭାଙ୍ଗିଥିଲେ, ତାପରେ ଘର ଭିତରକୁ ପଶିଥିଲେ ସମସ୍ତେ ଶୋଇଥିଲା ବେଳେ, ଆଉ ଆଲମିରା ଭାଙ୍ଗିକରି ସୁନାଟା।
ଅକ୍ଟୋବର 12ରେ ସ୍ଥାନୀୟ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବ୍ୟବସାୟୀଙ୍କ ଘରୁ ଏହି ସୁନା ଲୁଟ୍ ହୋଇଥିଲା। ଏନେଇ ସେ ପୋଲିସରେ ଏତଲା ଦେଇଥିଲେ। ଏହି ଘଟଣାର ତଦନ୍ତ ପରେ 10 ଜଣ ଚୋର ଓ 5 କ୍ରେତାଙ୍କୁ ପୋଲିସ ଗିରଫ କରିବା ସହ 6.5 କେଜି ସୁନା ଜବତ କରିଛି ବୋଲି ସୂଚନା ଦେଇଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ। ସାମ୍ବାଦିକ ସମ୍ମିଳନୀରେ ଲୁଟି ହୋଇଥିବା ସୁନା ଗହଣାଗୁଡ଼ିକ ପ୍ରଦର୍ଶନ କରାଯାଇଥିଲା। ଏହି ମାମଲାର ମାଷ୍ଟରମାଇଣ୍ଡ କାଳିଆ ଓରଫ ଘନଶ୍ୟାମ ବେହେରା ବୋଲି ସୂଚନା ଦିଆଯାଇଛି। ପୋଲିସ ପକ୍ଷରୁ ସୁନା ଗହଣା ଜବତ ସହିତ ନଗଦ ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ମାଷ୍ଟରମାଇଣ୍ଡ କାଳିଆ ସମ୍ପୃକ୍ତ ବ୍ୟବସାୟୀଙ୍କ ଜଣେ ସହଯୋଗୀ ଅମିତ ନିକଟରୁ ଗହଣା କାରବାର ଓ ଗହଣାର ପରିମାଣ ସମ୍ପର୍କରେ ତଥ୍ୟ ପାଇବା ପରେ ଏହି ଲୁଟି ହୋଇଥିଲା। ରିପବ୍ଲିକ୍ ଟିଭିର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ରାଜନୈତିକ ଅଭିସନ୍ଧି ରଖି ମହାରାଷ୍ଟ୍ର ପୋଲିସ ଗିରଫ କରାଯାଇଥିବା ଅଭିଯୋଗ କରିଛି ବଜରଙ୍ଗ ଦଳ। ଏଥିପାଇଁ ବଜରଙ୍ଗ ଦଳ ପକ୍ଷରୁ ରାଉରକେଲା ସହରର ଉଦିତନଗରସ୍ଥିତ ଆମ୍ବେଦକର ଛକରେ ବିକ୍ଷୋଭ ପ୍ରଦର୍ଶିତ ହୋଇଛି। 3 ବର୍ଷ ପୂର୍ବର ଏକ ପୁରୁଣା ମାମଲା, ଯାହାକୁ ଅଦାଲତ ବନ୍ଦ କରିବାର ରାୟ ଦେଇଥିଲେ, ସେହି ମାମଲାରେ ଅର୍ଣ୍ଣବଙ୍କୁ ଫସାଇ ଗିରଫ କରାଯାଇଥିବାକୁ ବଜରଙ୍ଗ ଦଳର କର୍ମୀମାନେ ବିରୋଧ କରିବା ସହ ସମାଲୋଚନା କରିଥିଲେ। ଏହା ସହିତ ଏହି ଘଟଣାରେ ମହାରାଷ୍ଟ୍ର ସରକାରଙ୍କ ସହିତ କଂଗ୍ରେସ ଦଳକୁ ମଧ୍ୟ ସମାଲୋଚନା କରାଯାଇ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବଜରଙ୍ଗ ଦଳର ପ୍ରାନ୍ତୀୟ ଗୋରକ୍ଷା ପ୍ରମୁଖ ରାଜୁ ସିଂହ, ଜିଲ୍ଲା ସଂଯୋଜକ ଶଙ୍କର ବର୍ମାଙ୍କ ସମେତ ରଜତ ବିଶ୍ୱକର୍ମା, କରଣ ସିଂହ, ବିବେକ ଗୁପ୍ତା, ରାଜେଶ ଦାସ, ବାସୁଦେବ କୁମ୍ଭାର ପ୍ରମୁଖ ଉପସ୍ଥିତ ଥିଲେ।
आज उदित नगर अंबेडकर चौक में राउरकेला बजरंग दल के द्वारा महाराष्ट्र में जिस प्रकार का रिपब्लिक भारत के मुख्य एडिटर अर्नब गोस्वामी को गैरकानूनी तरीके से गिरफ्तार किया गया, जिसका हम कड़ा विरोध कर रहे हैं, क्योंकि कुछ दिनों से अर्नब गोस्वामी दुनिया के सामने सच को ला रहे थे और महाराष्ट्र सरकार का जो गलत तरीका है उसे दुनिया के सामने लाया जा रहा था, जो महाराष्ट्र सरकार को बर्दाश्त नहीं हुआ और वो राजनीतिक से, महाराष्ट्र सरकार राजनीतिक से प्रेरित होकर अर्नब गोस्वामी को गिरफ्तार की गई। और ये एक पत्रकार की आवाज़ को दबाने का चेष्टा है, जिसे हम कड़ा विरोध करते हैं। जिस प्रकार का महाराष्ट्र में ये हो रहा है, जैसा लग रहा है कि वहाँ पर माने एक तरफा शासन है, जैसा माने हिटलर शासन बोला जाए तो उससे भी कम नहीं है वो वहाँ पर का शासन जैसा लग रहा है।
ରାଉରକେଲା ସହରର ଦୀପକ ଜୟସ୍ୱାଲ ନାମକ ଜଣେ ବ୍ୟବସାୟୀ ଝାଡ଼ଖଣ୍ଡର ସୋନୁଆ ଥାନାରେ ହଟହଟା ହେବାକୁ ପଡ଼ିଥିବା ଅଭିଯୋଗ ହୋଇଛି। ଦୀପକଙ୍କ ସୂଚନା ମୁତାବକ, ରାଉରକେଲାରେ ରହିଥିବା ତାଙ୍କର ବ୍ୟବସାୟ ସମ୍ପର୍କରେ ସେ କିଛି କାର୍ଯ୍ୟରେ ଝାଡ଼ଖଣ୍ଡ ଯାଇଥିଲେ। ଏହି ସମୟରେ ତାଙ୍କର ସମସ୍ତ ଆବଶ୍ୟକ କାଗଜପତ୍ର ଥାଇ ସୁଦ୍ଧା ଝାଡ଼ଖଣ୍ଡ ପରିବହନ ବିଭାଗ ପକ୍ଷରୁ ତାଙ୍କ ନିକଟରୁ 12,000 ଟଙ୍କାର ଜୋରିମାନା ଆଦାୟ କରାଯାଇଛି। ଏ ସମ୍ପର୍କରେ ସେ ସମ୍ପୃକ୍ତ ଅଞ୍ଚଳର ଏସ୍ପିଙ୍କ ସହିତ ଦୀପକ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ କଥା କେହି ଶୁଣିନଥିଲେ। ସମସ୍ତ ନିୟମ ପାଳନ କରି ବ୍ୟବସାୟ କରୁଥିବା ତାଙ୍କ ପରି ଜଣେ ବ୍ୟବସାୟୀଙ୍କ ପ୍ରତି କିଛି ହାତଗଣତି ସରକାରୀ ଅଧିକାରୀଙ୍କ ଦ୍ୱାରା କରାଯାଇଥିବା ଅନ୍ୟାୟ କାର୍ଯ୍ୟ ସମ୍ପର୍କରେ ଦୀପକ ଅଭିଯୋଗ କରିବା ସହ ଏନେଇ ଆବଶ୍ୟକ ପଦକ୍ଷେପ ନିଆଯିବାକୁ ଅନୁରୋଧ କରିଛନ୍ତି।
मैं जायसवाल इंटरप्राइजेज राउरकेला का निवासी हूँ, मैन्युफैक्चरर्स हूँ। हमारे पास जीएसटी है, ट्रेड लाइसेंस है, फूड लाइसेंस है। सरकार को जो टैक्स होता है, टैक्स देता हूँ मैं। हमारा देखिए, गाड़ी पकड़ा सोनुआ थाना में, पहले हमसे करप्शन मांगा गया। हम करप्शन के खिलाफ हैं। करप्शन नहीं दिए तो हमारे ऊपर में मैं मास्क लगाया हुआ था, सीट बेल्ट बांधा था, दोनों धारा मेरे ऊपर लगा के 12,000 का चलान काटा। मैं डीटीओ ऑफिस में आया, 12,000 रुपया देने के बाद मुझे 5500 रुपया का चलान मिला। मैं कल से एसपी को बार बार फोन कर रहा हूँ, हमारा कोई सुनने वाला झारखंड में नहीं है। और अधिकारी का जो भी हो रहा है सपोर्ट अधिकारी कर रहा है, हमारा मतलब टैक्स पेयर का कोई वैल्यू नहीं है। अब आपके राज्य में अगर व्यापार नहीं करेंगे डीजीपी, इसलिए तो ग्रोथ नीचे जा रही है। किस लिए जा रही है? टैक्स पेयर के साथ ये हो रहा है हमारे साथ में। और ऐसा हालात हो गया मालिक कि झारखंड झारखंड नहीं रहा, ये तो लग रहा है नक्सलवादी से भी ज्यादा खतरा हो गया। नक्सलवादी तो गोली मार के छीन लेता था, ये तो परेशान किया जा रहा हमको। कल मेरे पास 1.5 लाख रुपया था, 1.5 लाख रुपया। हमको 2 बजे पकड़ा, 3 बजे तक हमको चलान बना दिया हमारा और हमें रात को 9 बज के 10 मिनट में सोनुआ थाना से छोड़ा गया। अब मैं एसपी को कंप्लेन भी किया था।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar enterprises, Lal building, Rourkela. Phone number 7381055520.
Baneshwar Enterprises. Enterprises. TVS authorised dealer Guru Govind Motors में अब आपके लिए आ गई 110 CC new TVS Radeon, TVS Jupiter Grande.
Bharat की सड़कों पर शान की सवारी TVS motor bike. Guru Govind Motors 12 वर्षों से आपकी विश्वसनीय सेवा में।
टीवीएस गुरु गोविंद मोटर्स अपने सभी कस्टमर्स के आभारी हैं जो उन्होंने सहयोग दिया।
टीवीएस गुरु गोविंद मोटर्स में automated service centre behind the showroom.
After sale and service better से बेटर देने का हमारा है वादा।
TVS Apache is first choice of young mass.
Latest technology, different colours में TVS motor bikes with required spare part.
Exchange bonus of 3000 through TVS Credit.
Visit once TVS Guru Govind Motors, Bharat petrol pump के बराबर में, पानपोस रोड, राउरकेला।
नमस्कार, मैं हूं अमिताभ बच्चन और मैं टीवीएस जुपिटर परिवार की ओर से आपका हार्दिक स्वागत करता हूं। ये जो आपने नया टीवीएस जुपिटर खरीदा है ना, इसके लिए मैं आपको बहुत बहुत बधाई देता हूं। देखिए, हम जानते हैं कि आपके लिए स्कूटर स्कूटर से ज्यादा होता है, इसीलिए हमने बनाया है नया जुपिटर।
जो हर स्कूटर से ज्यादा है, ताकि आपके हर सफर में, हर रास्ते पे, हर मोड़ पे ये आपका साथ दे। आपके और आपके परिवार को मेरी ओर से ढेर सारी शुभकामनाएं। नमस्कार, धन्यवाद।
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଦୀପାବଳି ଓ ଧନତେରସ ପାଳନ ଉପଲକ୍ଷେ ସୁନା ଗହଣା ଦୋକାନ ସହିତ ବିଭିନ୍ନ ପ୍ରକାରର ବାସନ ସାମଗ୍ରୀ ଏବଂ ମାଟିର ଦୀପ ଓ ଲକ୍ଷ୍ମୀ ସରସ୍ୱତୀ ମୂର୍ତ୍ତି ଆଦିର ବିକ୍ରୟ ଜାରି ରହିଛି।
ଆମେ ଲୋକମାନଙ୍କୁ ଏତିକି ଅନୁରୋଧ କରିବୁ, ସରକାର ଯାହା ପଦକ୍ଷେପ ନେଉଛନ୍ତି ତାହା ଉଚିତ ପଦକ୍ଷେପ। ସମସ୍ତେ ସେ କୋଭିଡ଼ର ଗାଇଡ଼ଲାଇନଟାକୁ ମାନନ୍ତୁ, ଦୀପାବଳି ମନାନ୍ତୁ। ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକିରି ବାଣ ଫୁଟାଇବା ପାଇଁ ମନା କରୁଛି, ଯେହେତୁ କି ବାଣ ଫୁଟେଇଦେଲେ ପଲ୍ୟୁସନ୍ ହେଇଥାନ୍ତା, ସେଇଟା ଆହୁରି ସ୍ପ୍ରେଡ଼ ହେଇଥାନ୍ତା। ସମସ୍ତେ ଆମେ ସେଇଟା ପାଳନ କରିବା, ଯେତେ ପାରିବା ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସୁରକ୍ଷିତ ଭାବରେ କେମିତି ଆମେ ଦୀପାବଳି ପାଳନ କରିବା, ସେହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏଇଟା ଗୋଟେ ଭାବନାର ଜିନିଷ। ସମସ୍ତେ ଯେହେତୁ ପ୍ରତିବର୍ଷ ଦୀପାବଳି ମନେଇଛନ୍ତି, କେବେ ବି ଏମିତି ସେ ସିଚୁଏସନ୍ କରିନଥିଲେ ଯେ କି ମାନେ ଦୀପାବଳି ବନ୍ଦ ହେଇଯିବ। ଖାସ୍ କରି କୁନି କୁନି ପିଲାମାନେ, ତାଙ୍କର ଟିକେ ବେଶୀ ଉତ୍ସାହ ଥାଏ ଦୀପାବଳିରେ ବାଣ ଫୁଟେଇବା, ଚକରି ଫୁଟେଇବା, ସେଇ ଜିନିଷ ଗୁଡ଼ାରୁ ସେମାନେ ଟିକେ ବଞ୍ଚିତ ହେବେ, ତାହା ଖାଲି ଦୁଃଖ ଲାଗୁଛି। ସ୍ୱଦେଶୀ ଜିନିଷ ଯେହେତୁ ଆପଣ ଦେଖୁଥିବେ, ମୁଁ କିଛି ଦିନ କିଛି ଡେରି ପୂର୍ବରୁ ମୁଁ ବି ସେଇ ମାଟି ଦୀପ ହିଁ କିଣୁଥିଲି। ଅଲଗା ତାଙ୍କ ଯେଉଁ ଚକଚକିଆ ଦୀପ ଆସୁଛି, ସେ ପଇସା ସବୁ ଚାଇନାକୁ ପଳାଉଛି ଯାହା ବିକ୍ରି ହେଉଛି। କିନ୍ତୁ ଏଇ ଯଦି ଆମେ ମାଟି ଦୀପ ନେବା, ଆମର ଭାଇ ଭଉଣୀମାନେ ଦୁଇ ପଇସାର ଉପକୃତ ହେବେ, ପ୍ଲସ୍ ଆମ ଦେଶର ଆମ ପଇସା ଆମ ପାଖରେ ରହିବ।
ଧନତେରସ ଓ ଦୀପାବଳି ପାଳନ ପାଇଁ ସହରବାସୀ ବାସନ ସାମଗ୍ରୀ ଏବଂ ମାଟିର ଦୀପ ଓ ଲକ୍ଷ୍ମୀ ସରସ୍ୱତୀ ମୂର୍ତ୍ତି ଆଦିର ଚାହିଦା ଅଧିକ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ଏହିସବୁ ସାମଗ୍ରୀ ବିକ୍ରୟ ନିମନ୍ତେ କିଛି ବ୍ୟବସାୟୀ ଆବଶ୍ୟକ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ଗତ କିଛି ମାସ ଧରି କରୋନା ଜନିତ ସମସ୍ୟାକୁ ନେଇ ବ୍ୟବସାୟ ମାନ୍ଦା ଥିଲାବେଳେ ଧନତେରସ ଓ ଦୀପାବଳି ଉପଲକ୍ଷେ ଭଲ ବେପାର ହେବ ବୋଲି କିଛି ବ୍ୟବସାୟୀ ଆଶା ବ୍ୟକ୍ତ କରିଛନ୍ତି।
देखिए, हम लोग की तरफ से तो तैयारी पूरी की गई है और बाकी जैसा सिचुएशन जैसा है सारा जगत में सभी जानते हैं, उसके बावजूद भी हम लोग का जो तैयारी है वो पूरा है। और अपने कस्टमर को मैं यही संदेश देता हूँ कि आकर के हम लोग का जो ऑफ़र वगैरह है 31%, 32%, 33% उसका बेनिफिट लें। पिछला साल की तरह इस साल भी आप लोग का बेनिफिट लीजिए। आप लोग लास्ट ईयर और ये साल में हम लोग का सेम ही रखे हैं, तो उम्मीद लगा के बैठे हैं कि लास्ट ईयर से ये साल भी अच्छा रहे। बहुत बड़ा फैक्टर है कि गोल्ड प्राइस जो बढ़ गया था, लेकिन अभी क्या है, स्टेबल हो गया, अभी कुछ नीचे आया है, तो ये बाइंग समय है, ले सकते हैं, ये रेट में भी कस्टमर परचेस कर सकते हैं। धनतेरस के समय में ज़्यादातर शुभ शुभ माना जाता है, तो उस दिन सभी कोई आते हैं, शादी ब्याह का जो भी सर सामान होते हैं उस दिन ज़्यादातर उन लोग खरीदारी करते हैं। हम लोग भी वही उम्मीद करके बैठ रहे हैं कि ज़्यादा से ज़्यादा लोग मार्केटिंग करें।
हम लोग अभी ये सब हम लोग 10 साल से करते हैं सब काम। गणेश, लक्ष्मी, दिया, बरनी, विश्वकर्मा भगवान, सरस्वती भगवान सब बनाते हैं। हम लोग तो बना रहे भैया, ठीक ही बना रहे हैं। आप पोसाई लेकिन तो नहीं हो रहा। अभी कल लगाए तो एक पीस बिका, आज लगाए तो एक पीस नहीं बिका। सब पेरिस वाला मूर्ति है वही सब बिक रहा है, मट्टी वाला मूर्ति नहीं बिक रहा है। रेट में तो बहुत फर्क पड़ा भैया। देखिए, मेरा तो उम्मीद भगवान का ऊपर में, अभी हम तो कुछ बोल नहीं सकते हैं। भगवान चाहेंगे तो 10 मिनट में, 1 घंटा में, आधा घंटा में हटा सकते हैं। अब उनका ही मर्जी है, जहाँ महालक्ष्मी आ सकते हैं वहीं प्रकट हो जाएंगे। अब मेरा घर में आएंगे तो यहीं आ जाएंगे। अभी इस बार दिया बनाए हैं, दिया बरनी बनाए हैं, कलश है, बड़ा दिया है, लक्ष्मी गणेश है।
थोड़ा सा असर कम है बाज़ार में, उसका कोरोना का असर है थोड़ा सा, जो होनी चाहिए उतनी मार्केटिंग नहीं है। दुकानदार तो उम्मीद करके बैठा है, लेकिन आगे देखा जाएगा कल क्या होगा। नई वैरायटी अभी ऐसा कुछ नहीं, जो जनरल है वही है, अभी वैसा नया वैरायटी ऐसा कुछ नहीं, बर्तन में जो है वही है सब अभी।
अच्छा होना चाहिए, हम लोग तो सोचेंगे ना अपनी तरफ से, तो पहले से तो कम ही है। देखते उम्मीद जगह रखा कल क्या होता है। जो वैरायटी मांगे वो वैरायटी आ जाए वही बहुत है। अभी जो वैरायटी आ ही नहीं रहा है, पहले से बहुत कम वैरायटी है। हम लोग उम्मीद पे तो नहीं तो साल भर का कमाई कहाँ जाएगा, यही ना 2 दिन का ही कमाई है जो है।
इस बार पहले जैसी परिस्थिति तो है नहीं, तब भी उम्मीद पे दुनिया कायम है। उम्मीद के हिसाब से हम लोग कोशिश कर रहे हैं कि जो भी ग्राहक है उनको समझे जो भी है ये करके दिया जाए। कोशिश हमारी तरफ से पूरी रही, लेकिन बाज़ार में कोई बात ऐसी दिख नहीं रही है। धनतेरस में हमारा आइटम है चेयर वेयर बिकता है, यही छोटा मोटा सामान सब बिकता है। हमारे पास सब कुछ है, बेडरूम सेट से लेकर सोफ़ा से लेकर कॉर्नर सोफ़ा, सब आइटम है, सारे आइटम है। और अधिक बिकने में चेयर्स बिकती हैं, गद्दे बिकते हैं, शोकेस बिकते हैं। कम से कम 20 से 25% माल महंगा हो गया।
कस्टमर खर्चा नहीं करना चाहता आज का डेट में, क्योंकि इतना लॉकडाउन हो चुका है कि आदमी डर रहा है अंदर से, कभी भी फिर लॉकडाउन डिक्लेयर हो जाए। तो इसीलिए ये सब हमारा आइटम सेकेंडरी हो जा रहा है। इस जगह में आदमी प्राइमरी में ध्यान दे रहा है।
ରାଜଗାଙ୍ଗପୁର ବ୍ଲକର କୁକୁଡ଼ା ପଞ୍ଚାୟତରେ ବୁଧବାର ଦିନ ୱାଡ଼ି ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ରାଜଗାଙ୍ଗପୁର ବିଧାୟକ ଡକ୍ଟର CS Rajan ଏକ୍କା ଏହାର ଉଦ୍ଘାଟନ କରିଛନ୍ତି। 14 ଜଣ ସ୍ଥାନୀୟ ଚାଷୀଙ୍କୁ ନେଇ 48.75 ଏକର ଜମିରେ କାଜୁ ଚାଷ କରାଯାଉଛି। ଏହି ଜମିରେ ଆଧୁନିକ କିସମର 4000ରୁ ଅଧିକ କାଜୁ ଚାରା ରୋପଣ କରାଯାଉଛି। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ବିଧାୟକଙ୍କ ସହ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ଉପନିର୍ଦ୍ଦେଶକ ଶ୍ରୀଯୁକ୍ତ ମାନସିଂ ସୋରେନ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଧା ବାରୁଆ, ସରପଞ୍ଚ ଶ୍ରୀମତୀ ଲୀଲା ଟପୋ, ବ୍ଲକ ସହକାରୀ ଉଦ୍ୟାନ କୃଷି ଅଧିକାରୀ ମୋନାଲିସା କିସ୍ପୋଟୋ ଏବଂ ଡିଏମ୍ଏଫ୍ର ଜୀବିକା ବିଶେଷଜ୍ଞ ଶ୍ରୀଯୁକ୍ତ ଅଞ୍ଜନ ପଣ୍ଡା ପ୍ରମୁଖ ଯୋଗଦେଇ ଚାରା ରୋପଣ କରିଥିଲେ। ରାଜଗାଙ୍ଗପୁର ବ୍ଲକରେ ସ୍ୱେଚ୍ଛାସେବୀ ସଂଗଠନ ସେବକ ଏହି ପ୍ରକଳ୍ପର ସହଯୋଗୀ ସଂସ୍ଥା ଭାବେ କାର୍ଯ୍ୟ କରୁଛି। ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ କୁତ୍ରା, ରାଜଗାଙ୍ଗପୁର, କୋଇଡ଼ା, ହେମଗିରି, କୁଆଁରମୁଣ୍ଡା ଏବଂ ଲହୁଣୀପଡ଼ା ବ୍ଲକରେ ୱାଡ଼ି ପ୍ରକଳ୍ପ ମାଧ୍ୟମରେ କାଜୁ, ଲିଚୁ, ଲେମ୍ବୁ, ଆମ୍ବ ଆଦି ଚାଷକୁ ପ୍ରୋତ୍ସାହନ ଦିଆଯାଉଛି। ପ୍ରତି ବ୍ଲକରେ 500 ଏକର ଜମିରେ ୱାଡ଼ି ପ୍ରକଳ୍ପ ଲାଗୁ କରିବାକୁ ଲକ୍ଷ୍ୟ ରହିଛି। ୱାଡ଼ି ପ୍ରକଳ୍ପ ପାଇଁ ଜିଲ୍ଲା ଉଦ୍ୟାନ କୃଷି ବିଭାଗ ବୈଷୟିକ ସହାୟତା ଯୋଗାଇ ଦେଉଥିବା ବେଳେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ଆର୍ଥିକ ସହାୟତା ଦେଉଛି। ଏହି ପ୍ରକଳ୍ପ ସହ ମହାତ୍ମା ଗାନ୍ଧୀ ନରେଗାଙ୍କୁ ଯୋଡ଼ି ଗ୍ରାମାଞ୍ଚଳର ଶ୍ରମିକମାନଙ୍କ ଜୀବିକା ସୁନିଶ୍ଚିତ କରିବା ପାଇଁ ପ୍ରଶାସନ ଯୋଜନା କରିଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଅଗ୍ରଗତି ଉପରେ ଗୁରୁତ୍ୱ ଦିଆଯାଉଛି। ୱାଡ଼ି ଯୋଜନାରେ ଚାଷୀମାନଙ୍କର ଖାଲି ପଡ଼ିଥିବା ଜମିରେ ଫଳ ଚାଷ କରି ସେମାନଙ୍କର ଦୀର୍ଘସ୍ଥାୟୀ ଜୀବିକା ବାବଦରେ ପଦକ୍ଷେପ ନିଆଯାଉଛି। ଏଥିପାଇଁ ଚାଷୀମାନଙ୍କୁ ନେଇ ଉଦ୍ୟାନ ବିକାଶ ସମିତି ଗଠନ କରାଯାଇ ଚାରା ରୋପଣ ଓ ପରିଚାଳନା ପାଇଁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରାଯାଉଛି। ଜିଲ୍ଲାରେ ଡିଏମ୍ଏଫ୍ର ଆର୍ଥିକ ସହାୟତା କ୍ରମେ ଏଥିପାଇଁ ଏକ 7 ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି।
ସମୟ ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଅବକାରୀ ବିଭାଗ ପକ୍ଷରୁ ଚୋରା ମଦ କାରବାର ସ୍ଥାନରେ ଚଢ଼ାଉ। ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ମୌଲାନା ଅବୁଲ କଲାମଙ୍କ 132ତମ ଜୟନ୍ତୀ ପାଳିତ। ରାଜଗାଙ୍ଗପୁରରେ ସାମାଜିକ ଦୂରତା ସହିତ ଛଟ୍ ପୂଜା ପାଳନ କରିବାକୁ ପ୍ରଶାସନର ଅନୁମତି। ଗତ ମାସରେ ଲୁଟି ହୋଇଥିବା 6.5 କେଜି ସୁନା ଜବତ ସହ 10 ଲୁଟେରା ଗିରଫ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବଙ୍କ ସମର୍ଥନରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ। ଦୀପାବଳି ଓ ଧନତେରସ ଉପଲକ୍ଷେ ବିଭିନ୍ନ ଦୋକାନରେ ଗହଳି। ରାଜଗାଙ୍ଗପୁର ବ୍ଲକ କୁକୁଡ଼ା ପଞ୍ଚାୟତରେ ୱାଡ଼ି ପ୍ରକଳ୍ପର ଶୁଭାରମ୍ଭ। 48.75 ଏକର ଜମିରେ କାଜୁ ଚାଷ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।